ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଡାଇରେକ୍ଟରଙ୍କଠୁ ଚିଠି ଆସିଗଲା ଏବେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସରିଲା, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ସେ ପୁଣି ସ୍ପାଉସ୍ କେସ୍କୁ ନେଇ, ତାକୁ ଆମେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବାତ୍ୟା ସମୟରେ ମଧ୍ୟ କ୍ୟାବିନେଟ୍ର ବୈଠକ ବସିଛି ଏବଂ ଛଅଟି ପ୍ରସ୍ତାବରେ ମଞ୍ଜୁରୀ ବାଜିଛି। କ'ଣ କ'ଣ ପ୍ରସ୍ତାବରେ ମଞ୍ଜୁରୀ ବାଜିଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ରହିଛି ଆପଣଙ୍କର ଯେଉଁ ଛୁଟିକୁ ନେଇ 12ଟି ଛୁଟି ଏକ୍ସଟ୍ରା ମିଳିବ, ତ କେଉଁମାନଙ୍କୁ ମିଳିବ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ନିଜ ମୋବାଇଲରେ କିଛି ଗେମ୍ ଖେଳି ଟଙ୍କା ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଗୋଟିଏ ପ୍ଲାଟଫର୍ମ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଗେମ୍ ଖେଳି କିଛି ଟଙ୍କା ଅର୍ଣ୍ଣିଂ କରିପାରିବେ ଏବଂ ଆପଣଙ୍କର ପାର୍ଟ ଟାଇମ୍ କିଛି ଇନକମ୍ ହେଇପାରିବ। ତ ଦେଖିପାରୁଥିବେ, ଏଇଟା ଗୋଟେ ଆମର ପ୍ଲାଟଫର୍ମ ରହିଛି, ଯେଉଁଥିରେ କି ଆପଣମାନେ ବହୁତ ସାରା ଗେମ୍ ଖେଳି ପଇସା ରୋଜଗାର କରିପାରିବେ। ତ ପ୍ରଥମେ ଆପଣଙ୍କୁ welcome bonus ଆକାରରେ 100 ଟଙ୍କା ମିଳିବ। ସେଇ welcome ବୋନସ୍କୁ ବ୍ୟବହାର କରି ଆପଣ ବହୁତ ସାରା ଗେମ୍ ଖେଳି ପଇସା ରୋଜଗାର କରିପାରିବେ। ତା ସହିତ ଏଥିରେ 25ଟି ମାଇନ୍ସ ଗେମ୍ ରହିଛି। ଏଇ ମାଇନ୍ସ ଗେମ୍ ଖେଳି ମଧ୍ୟ ବିଭିନ୍ନ ପ୍ରକାର ଅର୍ଣ୍ଣିଂ କରିପାରିବେ ଏବଂ ଏଇ ଅର୍ଣ୍ଣିଂ ଯାହା କରିଥିବେ, ତାହା ଆପଣ ଆପଣଙ୍କର ଆକାଉଣ୍ଟକୁ ନେଇପାରିବେ। ଆପଣଙ୍କର ପେଟିଏମ୍, ଫୋନ୍ପେ ମାଧ୍ୟମରେ ନିଜ ଆକାଉଣ୍ଟକୁ ନେଇପାରିବେ। ତା ସହିତ ଏ ଗେମ୍କୁ ଖେଳି ଆପଣମାନେ 4ରୁ 5 ଥର ପଇସା ରୋଜଗାର କରିପାରିବେ। ଇଏ ରହିଛି ଆପଣଙ୍କର ଗୋଟିଏ ଭଲ ପ୍ଲାଟଫର୍ମ ପାର୍ଟ ଟାଇମ୍ ଇନକମ୍ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି କିଛି ପାର୍ଟ ଟାଇମ୍ ରୋଜଗାର କରିବା ପାଇଁ, ଏଇ ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କରି ନେଇ କିଛି ପାର୍ଟ ଟାଇମ୍ ରୋଜଗାର କରିପାରିବେ। ଏହାର ଲିଙ୍କ୍ ଆପଣମାନେ ଆମର ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ତା ସହିତ କମେଣ୍ଟ ବକ୍ସରେ ମଧ୍ୟ ମୁଁ ପିନ୍ କରିଦେଇଥିବି। ଏଇ କମେଣ୍ଟ ବକ୍ସରେ ପିନ୍ ଉପରେ ଯେଉଁ ଯାଇ ଆପଣ ଡାଉନଲୋଡ଼୍ କରି ନେଇ ଗେମ୍ ଖେଳି ପଇସା ରୋଜଗାର କରନ୍ତୁ। ତା ସହିତ ଏହାକୁ ରେଫର କଲେ ମଧ୍ୟ ଆପଣ 100 ଟଙ୍କା ପାଇବେ। 100 ଟଙ୍କା ଯେତେ ଜଣଙ୍କୁ ରେଫର କରିବେ, ସେତେଟି 100 ଟଙ୍କା ପାଇଲା ପରେ ଏହାକୁ ମଧ୍ୟ ଆପଣ ଟ୍ରାନ୍ସଫର କରିପାରିବେ ଆପଣଙ୍କର ଆକାଉଣ୍ଟକୁ UPI ମାଧ୍ୟମରେ, ଫୋନ୍ପେ, ପେଟିଏମ୍ ମାଧ୍ୟମରେ। ଜଲ୍ଦି ହିଁ ଯାଇ ଲିଙ୍କରୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଆଜି ହିଁ ଲେଟର୍ ହେଇଛି। ସମସ୍ତ ଡିଓଙ୍କୁ ଲେଟର୍ କରାଯାଇଛି। ସବଜେକ୍ଟ ରହିଛି regarding online intra district transfer ପାଇଁ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ। ଯେଉଁମାନେ SME ଡିପାର୍ଟମେଣ୍ଟରେ ଚାକିରି କରିଥିବେ, ସେମାନଙ୍କ କ୍ଷେତ୍ରରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରିବେ। ଓନ୍ଲି ଗଭର୍ଣ୍ଣମେଣ୍ଟ ଟିଚର ହେଇଥିବା ଦରକାର। Sir, I am to invite reference to the subject and reference cited above and to request you to take necessary step for completion of online intra district transfer of elementary teachers of SME department working in your district. ଅର୍ଥାତ୍ ଡିଷ୍ଟ୍ରିକ୍ଟ ଭିତରେ ଯେଉଁମାନେ ସ୍ପାଉସ୍ କେସ୍ରେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିବେ, ଓନ୍ଲି ଗଭର୍ଣ୍ଣମେଣ୍ଟ ଟିଚର ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କରି ଟ୍ରାନ୍ସଫର ଜଲ୍ଦି ସାରିବା ପାଇଁ କୁହାଯାଇଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଖତମ ହେଇଯାଇଛି। ଆପଣଙ୍କର ଜିଲ୍ଲା ଜିଲ୍ଲା ଭିତରେ ଟ୍ରାନ୍ସଫର କମ୍ପ୍ଲିଟ୍ ହେଇଯାଇଛି। ଏବେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଆରମ୍ଭ ହେବ। ସେଥିପାଇଁ ଲେଟର ଡାଇରେକ୍ଟରଙ୍କ ତରଫରୁ ଆସିଯାଇଛି। ଲୋକମାନଙ୍କ ଟଙ୍କାରେ ଚାଲେ ସରକାର, ଏଣୁ ପ୍ରତି ଲୋକଙ୍କ ମାନଙ୍କର ସେବକ ହେଉଛନ୍ତି ଏହି ଅଧିକାରୀମାନେ। ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ସାଧାରଣ ଲୋକଙ୍କୁ ଗାଳି ଦେଇପାରିବେନି ଅଧିକାରୀ। ସାଧାରଣ ଲୋକଙ୍କ କାମ କରିବା ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଦାୟିତ୍ୱ। ଏଥିପାଇଁ ସେମାନେ ସରକାରଙ୍କ ଠାରୁ ବେତନ ପାଉଛନ୍ତି। କିନ୍ତୁ କାମ ବାହାନାରେ ସାଧାରଣ ଲୋକଙ୍କୁ ଗାଳି ଦେବା, ଭୟଭୀତ କରିବା ସରକାରୀ ଅଧିକାରୀଙ୍କର କାମ ନୁହେଁ। ସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ସର୍ବନିମ୍ନ ଭଦ୍ରତା ଓ ସମ୍ଭ୍ରମତା ଦେଖାଇବା ଉଚିତ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଆସ୍କାର ଜଣେ ଅବସରପ୍ରାପ୍ତ ସ୍କୁଲ ଡିଆଇ ଲକ୍ଷ୍ମୀନାରାୟଣ ଦାସଙ୍କ ପକ୍ଷରୁ ରୁଜୁ ଏକ ମାମଲାର ବିଚାର ଅବସରରେ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଛଅଟି ପ୍ରସ୍ତାବକୁ ବାଜିଛି କ୍ୟାବିନେଟ୍ର ମଞ୍ଜୁରୀ। ସମ୍ଭାବ୍ୟ ବାତ୍ୟା ଦାନା ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଅଭିମୁଖେ ମାଡ଼ି ଆସୁଥିବା ବେଳେ ଆଜି ପୂର୍ବାହ୍ନରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଏହି ବୈଠକରେ ମୋଟ ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2024-25 ଖରିଫ ବିପଣନ ବର୍ଷ ପାଇଁ ନୂଆ ଖାଦ୍ୟ ଓ ଧାନ ସଂଗ୍ରହଣ ନୀତି ସମେତ ସୁଭଦ୍ରା ଗାଇଡ଼ଲାଇନରେ ସଂଶୋଧନ, ସମୃଦ୍ଧ କୃଷକ ଯୋଜନାର କାର୍ଯ୍ୟାନ୍ୱୟନ, ଓଡ଼ିଶା ଏୟାର କନେକ୍ଟିଭିଟି ପଲିସି ଓ ଓଡ଼ିଶା ଜିଏସ୍ଟି ଆଇନ 2017ରେ ସଂଶୋଧନ ପାଇଁ ଅଧ୍ୟାଦେଶ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 2024-25 ଖରିଫ ବିପଣନ ବର୍ଷ ପାଇଁ ମୋଟ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ, 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2024 ନଭେମ୍ବରରୁ 2025 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ ଓ ମେ ଜୁନ୍ ମାସରେ ରବି ଧାନ ସଂଗ୍ରହ କରାଯିବ। ଖରିଫରେ 66 ଲକ୍ଷ ଓ ରବିରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। କେବଳ ପଞ୍ଜୀକୃତ ଚାଷୀମାନେ ଯଦି ଅଧିକ ଧାନ ମଣ୍ଡିକୁ ଆଣିବେ, ତାକୁ ସରକାର କ୍ରୟ କରିବେ। ତାପରେ ରହିଛି ସ୍କୁଲ ଶିକ୍ଷା ଶୀର୍ଷକ ଆଲୋଚନା ଚକ୍ର, ରାଜ୍ୟରେ ଅଧିକ ଗବେଷଣା ଆବଶ୍ୟକ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରି ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦରକାର। ଆଦିବାସୀ ଓ ଦୁର୍ଗମ ଅଞ୍ଚଳର ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ପଡ଼ିବ। ଫାଉଣ୍ଡେସନାଲ ସ୍କିଲ୍କୁ ବୃଦ୍ଧି କରିବାକୁ ପଡ଼ିବ। ଏହାଦ୍ୱାରା ପିଲାଙ୍କ ମାନସିକ ଓ ବୌଦ୍ଧିକ ସ୍ତରରେ ବିକାଶ ହେବ। ବିକଶିତ ଓଡ଼ିଶା 2036 କନକ୍ଲେଭରେ ଆୟୋଜିତ ସ୍କୁଲ ଶିକ୍ଷା ଶୀର୍ଷକ ଆଲୋଚନା ଚକ୍ରରେ ଏହି ମତ ପ୍ରକାଶ ପାଇଛି। ଜାତୀୟ ଶିକ୍ଷା ନୀତି 2020 କିପରି ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ, ସେଥିଲାଗି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଉଚିତ। ଯୁକ୍ତ ଦୁଇ ଶିକ୍ଷାକୁ ସୁଦୃଢ଼ କରିବା ଲାଗି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଶେଷ କରି ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ବିକାଶ ନେଇ କୌଣସି ଗବେଷଣା କରାଯାଉ ନାହିଁ। ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗବେଷଣା ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ, ଯାହାଦ୍ୱାରା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବ। ସ୍ଥାନୀୟ ସମ୍ପ୍ରଦାୟର ଭାଗିଦାରୀ ରହିଲେ ସେହି ଅଞ୍ଚଳର ଶିକ୍ଷାର ମାନ ବୃଦ୍ଧି ପାଇବ। ସ୍କୁଲ, ପରିବାର, ସ୍ଥାନୀୟ ବିଭିନ୍ନ ଏନ୍ଜିଓ ସଂସ୍ଥାର ସହଭାଗିତାର ଆବଶ୍ୟକତା ରହିଛି। ଏହି ସହଭାଗିତାରେ ଶିକ୍ଷାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଲିଙ୍ଗଗତ ଭେଦଭାବ ବିରୋଧୀ ଶିକ୍ଷଣ ପରିବେଶ ସୃଷ୍ଟି କରି ପାଠପଢ଼ାକୁ ସମସ୍ତଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ମହିଳା କର୍ମଚାରୀଙ୍କୁ ବାର୍ଷିକ 12 ଦିନ ଋତୁସ୍ରାବ ଛୁଟି। ମହିଳା କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ମହିଳା କର୍ମଚାରୀମାନେ ଏଣିକି ବର୍ଷକୁ 12 ଦିନ ଋତୁସ୍ରାବ ଛୁଟି ପାଇବେ। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ମହିଳା କର୍ମଚାରୀମାନେ ଏବେ 10 ଦିନ ଅତିରିକ୍ତ ସାମୟିକ ଛୁଟି ସିଏଲ୍ ଓ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ସ୍ପେଶାଲ ସିଏଲ୍ ପାଉଛନ୍ତି। ଏଣିକି ଏହି ଛୁଟିକୁ ଛାଡ଼ି ଅତିରିକ୍ତ ଭାବେ 12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନେ ପାଇବେ। ଏହି ଛୁଟି ମାସିକ ଗୋଟିଏ ଲେଖାଏଁ ମିଳିବ। ମହିଳାମାନେ ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ଘୋଷଣା କରିଥିଲେ ଯେ ମହିଳାମାନଙ୍କୁ ମାସିକ ଋତୁସ୍ରାବ ଛୁଟି ଦିନଟିଏ ଲେଖାଏଁ ମିଳିବ। ଏହାକୁ ସରକାର ଏବେ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ରିଲିଫରେ ବ୍ୟବହାର ହେବ ମଧ୍ୟାହ୍ନ ଭୋଜନ ଚାଉଳ। ମୁଖ୍ୟାଳୟରେ ରହି ବାତ୍ୟା ପରିଚାଳନା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 14 ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ଏନେଇ ବିଭାଗର ସଚିବ ଶାଲିନୀ ପଣ୍ଡିତ ସମସ୍ତ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ, ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। 14 ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମାତ୍ର ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛୁଟିକୁ ବାତିଲ କରାଯାଇଛି। ସମସ୍ତେ ନିଜ ମୁଖ୍ୟାଳୟରେ ରହିବେ। ଫଳରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ବାତ୍ୟା ମୁକାବିଲାରେ ମୁତୟନ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।